ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC statistical ଆସିଷ୍ଟାଣ୍ଟର କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟର ସେକ୍ସନକୁ ଭିଡ଼ିଓରେ ଆମେ କଭର କରିବା। ଯେଉଁମାନଙ୍କର ଅପକମିଂ OSSC exam ଅଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ମେ ବି ଆପଣଙ୍କର ମୋରାଲ ବୁଷ୍ଟ ହେଇପାରେ। କ'ଣ ପାଇଁ ନା କ୍ୱେଶ୍ଚିନ୍ ହିଁ ସେମିତି ଅଛି। ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଯଦି ଆମେ କହିବା, ସବୁ ଆମେ କଭର କରିଥିଲେ, 15ଟାରୁ 15ଟା ଯାକ ଆମେ କଭର କରିସାରିଥିଲେ। ବଟ୍ ବେଶୀ ଖୁସି ହେବାର ନାହିଁ। କ'ଣ ପାଇଁ ନା କ୍ୱେଶ୍ଚିନ୍ ସବୁ ହାଇଲାଇଟେଡ୍ ଅଛି, ଏମିତି କିଛି ଡିପ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳିନି। ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଷ୍ଟାର୍ଟିଂରୁ ଦେଖିବା। First question, India won bronze medal in men's field hockey in Paris Olympics 2024. Who was the player from Odisha in this team? ମୁଁ ବାର ବାର କହିଛି, ଇଏ ତ ନ୍ୟାସନାଲ କରେଣ୍ଟ ଆଫେୟାର, ବଟ୍ ମୁଁ ଆକୁ ଓଡ଼ିଶାକୁ ଡ୍ରାଗ୍ କରିକି ନେଇକି ଆସିକି ଓଡ଼ିଶା କରେଣ୍ଟ ଆଫେୟାରରେ ପ୍ରେଜେଣ୍ଟ କରିଥିଲି କେବଳ ଗୋଟେ ପର୍ସନ ପାଇଁ, ସେ ହେଉଛି ଅମିତ ରୋହିଦାସ। ଅମିତ ରୋହିଦାସ ହେବ correct answer. Next, Prime Minister Narendra Modi recently visited Singapore on an official visit. What is the name of the Prime Minister of Singapore with whom Prime Minister Modi had summit level meeting? Prime Minister କିଏ ସିଙ୍ଗାପୁରର? ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନର ଥରେ ପଚାରି ବି ସାରିଛି, କୋଉ ଏକ୍ଜାମରେ ମନେ ନାହିଁ, ବଟ୍ OSSରେ ହିଁ ଯେକୌଣସି ଗୋଟେ ଏକ୍ଜାମରେ ପଚାରି ସାରିଥିଲା, Lawrence Wong. Then how many assembly constituencies are there in Haryana? ଦେଖନ୍ତୁ, ମୁଁ ବାର ବାର ଯେଉଁ ମକ୍ ଟେଷ୍ଟ ଗୋଟେ କି ଦୁଇଟା ମୁଁ କରିଥିଲି, ସେଥିରେ ମୁଁ ରିପିଟେଡଲି କହିଥିଲି ଯେ ଜୋନ୍ କ'ଣ ରହିବ ଏକ୍ଜାମିନରର କ୍ୱେଶ୍ଚିନ୍ ପଚାରିବାର। ତ ଡିଟୋ ସେମ୍ ଟାଇପ୍ର ହିଁ ଆସିଛି। ତ ଏ ଜାଗାରେ ଦେଖନ୍ତୁ, 90ଟା ଆସେମ୍ବଲି ସିଟ୍, 90ଟା ଆସେମ୍ବଲି ସିଟ୍ ଅଛି ହରିୟାଣାରେ। ଠିକ୍ ଅଛି। By how much weight was Vinesh Phogat found overweight in the morning of 7th August 2024, which led to her disqualification from 50 kg weight category? ଯେଉଁମାନେ ଅପକମିଂ ଏକ୍ଜାମ ଦେବାକୁ ଯାଉଛନ୍ତି, ୟାକୁ ମକ୍ ଟାଇପ୍ର ୟୁଜ୍ କରନ୍ତୁ, ବେଟର ରହିବ। ତ ଇଏ ତ ହାଇଲାଇଟେଡ୍ ଥିଲା, 100 ଗ୍ରାମ, ଇଏ ବି ଆମେ କଭର କରିଥିଲେ। 17th National Film Awards were announced in August 2024. Who won award for the best feature film? ଇଏ ବି ଆମେ କଭର କରିଛେ। କରେକ୍ଟ ଆନ୍ସର ହେବ Aattam. Which country achieved the top rank in medal tally of Paris Paralympic Games 2024? Paralympic ଗେମ୍ରେ ସବୁଠୁ ଅଧିକ ମେଡାଲ କିଏ ଜିତିଛି, ଇଏ ବି କଭର କରାଯାଇଛି। ଚାଇନା ହେବ କରେକ୍ଟ ଆନ୍ସର। ୟାର କରେକ୍ଟ ଆନ୍ସର କ'ଣ ହେବ? ଚାଇନା ସବୁଠୁ, ଆରାଉଣ୍ଡ 76। ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କୁ ଦେଖିବାକୁ ମିଳିପାରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Who has been appointed as the cabinet secretary of India recently? ବହୁତ ବଡ଼ ପୋଷ୍ଟ ତ ଇମ୍ପୋର୍ଟାଣ୍ଟ ରହିବ। ଟିଭି ସୋମନାଥନ ହେବ ୟାର correct answer. Cabinet secretary, yes, cabinet secretary ଭାବରେ ଆପଏଣ୍ଟ ହେଇଛନ୍ତି। କ୍ଲିୟର? ଅପସନ୍ ବି ଏ ଜାଗାରେ ଆପଣ ଚାହିଁଥିଲେ ଓମିଟ୍ କରିପାରିଥାନ୍ତେ। Who won the tennis men single gold medal at Paris Olympic 2024? ଇଏ ବି ବହୁତ ହାଇଲାଇଟ୍। କ'ଣ ପାଇଁ ନା ବହୁତ ଏଜ୍ ହେଇଗଲାଣି କହିବାକୁ ଗଲେ, ଠିକ୍ ଅଛି, ମାନେ ଗୋଟେ ପ୍ଲେୟାର ହିସାବରେ ବହୁତ ଏଜ୍ ହେଇଗଲାଣି। ନୋଭାକ ଜୋକୋଭିକ୍ ହେବ ୟାର correct answer. Which country won the top rank position in Paris Olympic 2024 medal tally? ତ ପ୍ୟାରିସ୍ ଅଲିମ୍ପିକରେ ସବୁଠୁ ଅଧିକ ମେଡାଲ ତ USA ପାଇଛି, around 126। What was India's rank position at Paris Olympic 2024 medal tally? ଦେଖନ୍ତୁ, ଏ ଜାଗାରେ ପ୍ୟାରିସ୍ ଅଲିମ୍ପିକର ପଚାରିଛି, ମେ ବି ପଚାରି ପାରିଥାନ୍ତା ପ୍ୟାରିସ୍ ପାରାଅଲିମ୍ପିକ ଉପରେ ପଚାରି ପାରିଥାନ୍ତା ଇଣ୍ଡିଆର ର୍ୟାଙ୍କ କେତେ ବୋଲି। ୟାର କରେକ୍ଟ ଆନ୍ସର କ'ଣ ହେବ? ଇଣ୍ଡିଆର ର୍ୟାଙ୍କ ଥିଲା 71। Odisha girl Tanvi Patri was in news recently for winning. ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହିଥିଲି। ଏତେ କମ୍ ଏଜ୍ରେ ସେ କ'ଣ ପାଇଁ ନ୍ୟୁଜ୍ରେ ଥିଲେ? Gold medal in under 15 World Junior Badminton, 15 Asia Junior Badminton Championship. Correct answer ହେବ ଅପସନ୍ ବି, ଚାଇନାରେ ଖେଳାଯାଉଥିଲା, ଅଣ୍ଡର 15ରେ ସେ ଜିତିଥିଲେ। କୋଉଠି କିଛି ଭୁଲ ପାଇଲେ କମେଣ୍ଟ କରିକି ଜଣାଇବେ। World Development Report 2024 was released recently by which organization? ୟାର କରେକ୍ଟ ଆନ୍ସର ହେବ ୱାର୍ଲଡ ବ୍ୟାଙ୍କ। ଇଏ ବି କଭର କରାଯାଇଛି ୱାର୍ଲଡ ବ୍ୟାଙ୍କ ଦ୍ୱାରା। ଯୋଉଟା ମୁଁ କହୁଛି କଭର କରାଯାଇଛି ଏବଂ ଆପଣଙ୍କୁ ଲାଗୁଛି କଭର ହେଇନି, ଆପଣ କ୍ୱେଶ୍ଚିନ୍ ବି ମୋତେ ପଚାରି ପାରନ୍ତି କିମ୍ବା ଟେଲିଗ୍ରାମରେ ମୋ ସହିତ ଡିସ୍କସ୍ କରିପାରନ୍ତି। Who has been appointed as the Governor of Rajasthan in July 2024? ୟାର କରେକ୍ଟ ଆନ୍ସର କ'ଣ ହେବ? ବାଗାଡ଼େ। ପୁରା ନାମ ମନେ ରଖିବା ବି ଦରକାର ନାହିଁ, କେବଳ ବାଗାଡ଼େ ବୋଲି ମନେ ରଖନ୍ତୁ। ଠିକ୍ ଅଛି। ପୁରା ଡିଟୋ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ମୁଁ ଫ୍ରେମ୍ କରିଥିଲି। Who is the Minister of State Independent Charge of Development of Labor and Employees State Insurance of Odisha Government? ବାର ବାର ମାନେ ଯେକୌଣସି ଗୋଟେ ନ୍ୟୁଜ୍ ଆସିଲା ମାନେ ତା ସହିତ ଆସୋସିଏଟେଡ୍ ଥିବା ମିନିଷ୍ଟ୍ରି ଏବଂ କିଏ ମିନିଷ୍ଟର ଅଛନ୍ତି, ତାକୁ ମୁଁ ବାର ବାର କହେ। ଗଣେଶ ରାମ ସିଂ ଖୁଣ୍ଟିଆ। Clear? Who is a cabinet minister in union government in charge of a ministry of Jal Shakti? ଜଳ ଶକ୍ତିର ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? CR Patil. CR Patil. ଇଏ ଥିଲା କ'ଣ କରେଣ୍ଟ ଆଫେୟାର 15ଟା କ୍ୱେଶ୍ଚିନ୍ ଥିଲା। DI ଏବଂ ଆରିଥମେଟିକ୍ ରିଜନିଂ ପାଇଁ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିବି, ଏଇଥିରେ ଏବେ ପସିବୁଲ୍ ନୁହଁ। କ୍ଲିନ୍ ତ ଅଛି PDF, but ତାକୁ ଟାଇମ୍ ଲାଗିବ। ଏନିୱେ, ଆମେ ଡାଇରେକ୍ଟ କମ୍ପ୍ୟୁଟରକୁ ଯିବା। ତ ଦେଖନ୍ତୁ, 15ଟା କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ଆସିଥିଲା ଏବଂ କମ୍ପ୍ୟୁଟରରୁ ବି ତାହେଲେ 15ଟା, 86ରୁ ଷ୍ଟାର୍ଟ ହେଇଛି ମାନେ।
Physical equipment of a computer that can be seen and touched. ଦେଖ, କମ୍ପ୍ୟୁଟର ଏ କରେଣ୍ଟ ଆଫେୟାର କଥା ଯଦି କହିବି, ଏ କ୍ୱେଶ୍ଚିନ୍ ଆପଣଙ୍କୁ ମିନିମମ୍ 14 ଟୁ 15 ଆଣିବାର ଥିଲା। ମାନେ ମିନିମମ୍ଟା ହେଲା 14, ମାକ୍ସିମମ୍ ଜଣେ 15 ବି ଆଣିପାରିବ। ତ ଏଇ ଜାଗାରେ ମୁଁ ରଖିଛି 14, ଠିକ୍ ଅଛି। ଯେଉଁମାନେ ହଁ କେବଳ ପଢ଼ାପଢ଼ି ମାନେ ଟିକେ କମ୍ କରିଥିବେ କରେଣ୍ଟ ଆଫେୟାର, ସେ ମେ ବି 12ରୁ 12 ସ୍କୋର ତ ମାନେ 12ରୁ ତଳକୁ ଯଦି ସ୍କୋର କରିଛନ୍ତି, ଦେନ୍ ଆପଣ କରେଣ୍ଟ ଆଫେୟାର ପଢ଼ୁନାହାନ୍ତି। ଆଉ ମାକ୍ସିମମ୍ ସ୍କୋର 14ରୁ 15 ରହିବ କରେଣ୍ଟ ଆଫେୟାରରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଅଛି, highlighted question. Computer and internet ଆୱାରନେସ୍ର the physical equipment of a computer that can be seen and touched is called. ତାକୁ ହାର୍ଡୱେର୍ କହିବା, ଯେଉଁଟାକୁ ଆମେ ଫିଜିକାଲି ଟଚ୍ କରିପାରିବା, ଦେଖିପାରିବା। A nibble is equal to dash ଚାରିଟା। ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। Which of the following of a computer is used for calculating and comparing? Calculating and comparing. ALU. ALU ହବ correct answer. Microsoft Word is a dash software. Application software. Option ଦେଖିବା ବି ଦରକାର ନାହିଁ ୟାର। By default your document print is in dash mode. ଇଏ ବି ଇଜି କ୍ୱେଶ୍ଚିନ୍ ଥିଲା, ପୋର୍ଟ୍ରେଟ୍ ମୋଡ୍। ଦେଖନ୍ତୁ, ଯୋଉ ଜାଗାରେ କ୍ୱେଶ୍ଚିନ୍ ଡିଫିକଲ୍ଟ ରହିବ ଜଣା ପଡ଼ିଯିବ। ଏଲୁ ଜଣେ ବିଲକୁଲ ପଢ଼ିନଥିବ, ସେ ଯଦି କହିବ କ୍ୱେଶ୍ଚିନ୍ ହାର୍ଡ ଆସିଛି, ଦେନ୍ ପ୍ରୋବ୍ଲେମ୍। ଜଣା ନାହିଁ ଡିଆଇ କ୍ୱେଶ୍ଚିନ୍ କେମିତି କ'ଣ ଆସିଛି, ସେ ସବୁ ବି ଆମେ ଦେଖିବା। Which of the following is not a valid data type in MS Excel? ୟା ଭିତରୁ ଗୋଟେ ଭାଲିଡ୍ ଡାଟା ଟାଇପ୍ ନୁହଁ, ତ କ୍ୟାରେକ୍ଟର ହେବ ଏହାର କରେକ୍ଟ ଆନ୍ସର। ମୁଁ ବି ଭୁଲ ହେଇପାରେ, ଚେକ୍ କରୁଥିବେ। ଆଉ ଯେଉଁମାନେ କହୁଛନ୍ତି କରେକ୍ଟ କରିକି ଆସିକି ଭିଡ଼ିଓ କରନ୍ତୁ, ସେମାନଙ୍କୁ କହିବା ପାଇଁ ଚାହୁଁଛି, କିଛିଟା ଏମିତି ବି ଭିଡ଼ିଓ କରାଯାଏ ଯେଉଁଥିରେ କି ପ୍ରି ପ୍ରିପାରେସନ୍ ନ କରିକି। Intersection of a column and a row in a worksheet is called. ଆକୁ ଆମେ ସେଲ୍ କହିବା। ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍, ଏଥିରେ କିଛି ନାହିଁ। Dash is the keyboard shortcut to use to switch between open Excel windows. ୟାର କରେକ୍ଟ ଆନ୍ସର କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ହେବ। ୟାର କରେକ୍ଟ ଆନ୍ସର କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ହିଁ ହେବ। କ'ଣ ପାଇଁ ନା ଯଦି କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ କ୍ଲିକ୍ କରିବା, ତାହେଲେ ଏଇ ଟାଇପ୍ର ୱିଣ୍ଡୋ ଆପଣଙ୍କୁ ଦେଖେଇବ, ମାନେ ଏମିତି ଦେଖେଇବ, ଯେତେଟା ଓପେନ୍ କରାଯାଇଥିବ ସେତିକିଟା ଏମିତି ଶୋ କରିବ। ଯେଉଁଟା ଆପଣ ଚାହିଁବେ ତାପରେ କ୍ଲିକ୍ କରିକି ଦେଖିପାରିବେ। How can you sum the values in cell A1 through A10 in Excel? Sum କହିଛି ମାନେ ସମ୍ ହିଁ ଆମେ କ୍ଲିକ୍ କରିବା ନା, ଆଉ ତ କିଛି ନାହିଁ। ସମ୍ କହିଛି ମାନେ ସମ୍ ହିଁ କ୍ଲିକ୍ କରିବା। MS Access represent rational database, relational database. Which of the following is not a operating system? ଇଏ ବି ଦେଖ ଡାଇରେକ୍ଟ କ୍ୱେଶ୍ଚିନ୍, MS Access ର ଗୋଟେ ମାନେ basic question. Which of the following is not an operating system? ୟା ଭିତରୁ ଗୋଟେ ଅପରେଟିଂ ସିଷ୍ଟମ ନୁହଁ ବୋଲି କହିଲା। ୟା ଭିତରୁ କୋଉଟା ଅପରେଟିଂ ସିଷ୍ଟମ ନୁହଁ? ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଓରାକଲ। କରେକ୍ଟ ଆନ୍ସର ହେବ Oracle. Which connection is necessary for a computer to join internet? ଇଏ ବି ଆମେ ଡାଇରେକ୍ଟ କଭର କରିଥିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ କହିପାରିବା। Internet service provider, mostly ISP. What does B2C stand for? E-commerce. ଇଏ ବି କମ୍ପ୍ଲିଟ୍ କରାଯାଇଛି। Consumer, business to consumer, business to consumer. Which of the following is a benefit of using chatbots in e-commerce? Increase shipping cost ତ ଭୁଲରେ ବି ହବନି, ଶିପିଂ କଷ୍ଟ ବଢ଼େଇବନି। 24/7 customer support, ଇଏ ତ ଚାଟବଟ୍ର କାମ। ଡିକ୍ରିଜ୍ ୱେବସାଇଟ୍ ଟ୍ରାଫିକ୍, ଲିଙ୍କ ନାହିଁ। ଲିମିଟେଡ୍ ପ୍ରଡକ୍ଟ ଅପସନ୍, ଇଏ ବି ଲିଙ୍କ ନାହିଁ। ତ ଏଇଟା ଅପସନ୍ ଥ୍ରୁରୁ ବି ଜଣା ପଡ଼ିଯାଉଛି 24x7 consumer support. Microprocessor as switching devices are for which generation computer? Fourth. ତ ଦେଖନ୍ତୁ, ଏ ଯେଉଁ 15ଟା କ୍ୱେଶ୍ଚିନ୍ କମ୍ପ୍ୟୁଟରରୁ ଆସିଲା, ଏଥିରୁ ଜଣେ ମାକ୍ସିମମ୍ 13ଟା କରୁ, ବେଟର ରହିବ। ଜଣେ ଚାହିଁଥିଲେ 14 15 ବି ସେ କରିପାରିବ, ବଟ୍ ଏ ଜାଗାରେ 13 ରଖନ୍ତୁ, ଠିକ୍ ଅଛି। ବଟ୍ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ବହୁତ ଭଲ କ୍ୱେଶ୍ଚିନ୍ ଆସିଥିଲା, ମାନେ ଏଥିରେ କିଛି କମ୍ପ୍ଲେନ୍ ନାହିଁ। ଡିଆଇ ଏବଂ ରିଜନିଂ ଏସବୁ ଦେଖିବା ଆରିଥମେଟିକ୍ ପରେ ଗୋଟେ ଡିଫରେଣ୍ଟ ଭିଡ଼ିଓରେ, ଠିକ୍ ଅଛି। Thank you for watching and best of luck to all.